ଗୁରୁବାରଟାରେ ସକାଳୁ ସକାଳୁ ସମୁନ୍ଧୁଣୀଙ୍କ ଫୋନ୍। କ'ଣ ହେଲା କି? ଏମିତି ମନରେ ନାନା ପ୍ରଶ୍ନ। କଲ୍ ଉଠେଇବି କି ନାହିଁ? କାରଣ ଆଜିକାଲିକା ଝିଅ ମୋର। ଚାଲିଚଳନରେ କିଛି ତ ନୂତନତ୍ୱର ଛାପ ଥିଲା। ମୋ ଝିଅ ହେଲେ କ'ଣ ହେଲା, ଅତି ଗେହ୍ଲାରେ ବଢ଼ିଛି। ଛଅଟା ନାହିଁ କି ନଅଟା, ଗୋଟିଏ ତ। କହିବି ବା ଆଉ କ'ଣ? ବାହାଘର ସିନା ସାରିଦେଲି, ଦେଲି ନାରୀ ହେଲି ପାରି ଭଳି, କିନ୍ତୁ ସଂସାର ଭାର ମୁଣ୍ଡେଇ ପାରିବ ତ? ସଂସାର ଚଳାଇବା କୋଉ ପୋଥି ପୁରାଣ ବା ବହିରେ ନାହିଁ। ନହେଲେ ମୁଁ ପ୍ରଥମେ ମୋ ଝିଅକୁ ଶିଖାଇଥାନ୍ତି। ଝିଅ ପରା ଦୁହିତା, ଦୁଇ ଘରର ଲକ୍ଷ୍ମୀ, ଦୁଇ ଘରର ମାନ ସମ୍ମାନ ତାରି ହାତରେ। ପୁଣି ଫୋନ୍ଟି ବାଜି ଉଠିଲା। ଛାତି ଧଡ଼ଧଡ଼। କିନ୍ତୁ ଉଠାଇଲି କଲ୍। ସେପଟୁ ସମୁନ୍ଧୁଣୀଙ୍କ ହୃଦୟ ଖୁସିରେ ଗଦ୍ଗଦ୍। କହୁଥାନ୍ତି, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ମୋ ବୋହୂ। ବଡ଼ି ଭୋରରୁ ଗୋବର ପାଣିଠାରୁ ସମସ୍ତ ଯାବତୀୟ କାମ ସୁଚାରୁ ରୂପେ କଲା। ଏତେ ପାଠଶାଠ, ଚାକିରି, କିନ୍ତୁ ଓଡ଼ିଆ ଘରର ପରମ୍ପରା, ଝୋଟି ଚିତା, ଲକ୍ଷ୍ମୀପୂଜା, ଘରର ସଂସ୍କାର ଖଣ୍ଡକ ଭୁରି ଭୁରି ଅଛି। ଏପଟେ ମାଆର ମନ କଣ୍ଢେମଟ। ଫୋନ୍ଟି ରଖି ଭାବୁଥାଏ, ମୁଁ କେବେ ତ ଶିଖାଇନି। ଆରେ ହଁ, ମୁଁ ଯାହା ଯାହା କରେ ସେ ଅନୁକରଣ କରିଥିଲା ବୋଧେ। ଯଦି ମୁଁ ସେତେବେଳେ ନା ନା।